ମୋର ଭଣଜା ଖର ଦୋଷଣ ତିସିରି ମୋ ବାଣିଜୀର ଯିଏ କାଟିଛି ତାକୁ ମାରିବା ପାଇଁ କାଲି ବେଳେ ବୁଟୁ ଯାଇଛି। ଝିଅ ପିଲା ବେଳେ ଲାଳୁଆ ତିନିଟାକ କାଲି ବେଳା ବୁଟୁ ଯାଇଛି ଦିଦି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମୁଁ ଖୋଜିବାକୁ ଆଇଛି। ଦୟା କରିକି ଯିଏ ତାଙ୍କକୁ ଦେଖିଛ ତାଙ୍କର ଠିକଣା ମତେ ଟିକେ ଦେଇଥିଲେ ହେଇଥାନ୍ତା। ଆଚ୍ଛା ବାପା କହିଲ, ତମ ଦିଟା ଶୁକ୍ଳ ପକ୍ଷ Krishna ପକ୍ଷ ଭଳିଆ ଦଉଛ, ତମ ଦି ଜଣ ଭିତରୁ କିଏ ତମର କୁଆଡ଼େ ଆଇଛ କିସ କଣ ତମ ଠିକଣାଟା ଟିକେ ଦେଲ ବାପ,
ଆରେ ଭାଇ ନାଇଁ ରେ,
ତମ ଠିକଣାଟା ଦିଅ।
ରେ ରେ ଦୁଃଶାସନ, ମୁଁ ହେଉଛି Shriramchandra, ଏ ହେଉଛନ୍ତି ମୋ କନିଷ୍ଠ ଭାଇ Lakshman.
ଆରେ ଭାଇ ନାଇଁ ରେ।
ଏ
ଏଟା ବାଇଏଟା,
ବାଇଡ଼ା ହେଇଥିଲେ ମୁଁ ଆଇଥାନ୍ତି କିରେ ବଳଝୋଳି ଗାଁକୁ ଆଇଥାନ୍ତି। ତୁ ଆଗେ କିରେ ମୋର ବାଣିଜ୍ୟର ମଝି ଜାଗାରେ ହାତ ପୁରେଇ କାଟୁଛୁ।
ପାଳନା।
ଏ ବାପା, ପୁଅ ପିଲାଟା ଝିଅ ପିଲାର ମଝି ଜାଗାକୁ ହାତ କିନ୍ତୁ ଗଲା ରେ ବାପାରେ। ଲକ୍ଷ୍ମଣପତି, ମୋ ଭାଣିଜୀର ଯେମିତି ତୁ କାଟୁଛୁ, ମୁଁ କଣ ତତେ କ୍ଷମା କରିଦେବି? ନାଇଁ ରେ ବାପା,
ସରି ଭାଇନା, ରାଗ ନବା।
ନାଇଁ ରେ, ରାଗନି, ଧୀରେ କହୁଛି। ମୁଁ ମଧ୍ୟ ତୋର ସେଠି କାଟିକି ନେଇକି ମୋର ଭାଣିଜୀର ହାତରେ ଥୋଇଦେବି। ଏ ବାପ, ଆ ଲାଗିବୁ ବୋଲେ ଆ ପଳିଆ ଲାଗିବୁ କି ଅନଉଛି କିସ ଖାଇଦେବୁ କି ରେ?
ଏ
ବି
ଇଏ ମୋର ଗୋଟେ ଖୁସି।
ମୂର୍ଖ ମାମା, ଆସିଅଛୁ ଭଣଜାଙ୍କ ପ୍ରେମ। କଣ ଚାହଁ ତୁମେ?
ମୋ ନାଁ ହଉଛି ମୋହଲ ମଣ୍ଡା। ମୋ ଭାଣିଜୀର ଶପଥ ନେବା ନିମନ୍ତେ ମୁଁ ଆସିଛି, ତମ ଦି ଜଣଙ୍କୁ କରିଦେବି ଲଣ୍ଡା। ଆସ, ଯୁଦ୍ଧ ପାଇଁ ତମେ ଦୁହ ହୁଅରେ ପ୍ରସ୍ତୁତ।
ଦେଖିଛୁ, ଦେଖିଛୁ ଏହି ଧନୁଷର ଖଣ୍ଡ? କାଟିଦେବି ତୋର।
ନଣ୍ଡା।
ଠିକ ବୁଝି।
ଏଟା ବାଇଏଟା।
ଏ ବାପା, ଦୂରେଇକି ରହ, ପାଖକୁ ଆଇଲେ ମୋର ବଳ କମି ଯାଉଛି। ଆସ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ ମାନବ।